ପୋଲିସ, ସେ ହେଉଛନ୍ତି ଆମର ଅତି ଜଣାଶୁଣା ପ୍ରିୟ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ, କମିଶନର ପୋଲିସ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ତାଙ୍କୁ ଯିଏ ପ୍ରୋତ୍ସାହନ ଦିଅନ୍ତି ଆଗକୁ ବଢ଼ିବା ପାଇଁ, ଆମ ସହିତ ଅଛନ୍ତି ମ୍ୟାଡ଼ାମ କମିଶନର ପୋଲିସ। ଆମେ ମ୍ୟାଡ଼ାମକୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଆମ ସହିତ ଅଛନ୍ତି ଆମର ଆଡିସନାଲ କମିଶନର ପୋଲିସ ଶ୍ରୀମତୀ ରେଖା ଲୋହାନୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଡିସିପି ସିକ୍ୟୁରିଟି ଶ୍ରୀଯୁକ୍ତ ନିର୍ମଳ ଶତପଥୀ ମହୋଦୟ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଡିସିପି ସେଭେନ୍ଥ ବାଟାଲିୟନ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଇଣ୍ଡିଆନ ଆଇଡଲ ଫେମ୍, ଓଡ଼ିଶାର ଉଦୟମାନ ସୁନାମଧନ୍ୟ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଯାହାଙ୍କ କଣ୍ଠରୁ ଆମେ ବନ୍ଦେ ଉତ୍କଳ ଜନନୀ ଶୁଣିବୁ, ତାଙ୍କୁ ବି ସ୍ୱାଗତ କରୁଛୁ। ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଏବଂ ପ୍ରେସ୍ ମିଡିଆର ଭାଇ ଭଉଣୀ ଓ ପୋଲିସର ଭାଇ ଭଉଣୀମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ, କମିଶନରଙ୍କ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି 86 ବର୍ଷରେ ପଦାର୍ପଣ କରି ଏହି ଉତ୍ସବକୁ ଆମେ ପାଳନ କରୁଛୁ। ତେଣୁ କମିଶନରେଟ୍ ପୋଲିସ କିଛି ନା କିଛି ଅଲଗା କରିଥାଏ, ଓଡ଼ିଶା ପୋଲିସ ବି କିଛି ନା କିଛି ଅଲଗା କରିଥାଏ। ଆପଣମାନେ ଜାଣିସାରିବେଣି ଯେ ଗତ କୋଭିଡରେ ଓଡ଼ିଶା ପୋଲିସ କ'ଣ କରିଛି, ଘରେ ଘରେ ଓଡ଼ିଶା ପୋଲିସକୁ କେମିତି ସ୍ୱାଗତ କରାଯାଇଛି, ଘରେ ଘରେ କେମିତି ଓଡ଼ିଶା ପୋଲିସ ପରିଚିତ ହେଇଛି। ଯେତେବେଳେ ଆମେ ଘର ଦୁଆର ଦେଇ ବାପା ମାଙ୍କ ସହିତ ଏକାଠି ବସୁଥିଲୁ, କୁଆଡ଼େ ଯାଇପାରିନଥିଲୁ, ସେତେବେଳେ ଓଡ଼ିଶା ପୋଲିସର ଭାଇ ଭଉଣୀମାନେ ଖରା ତରା ଶୀତ କାକର ସହି ରୋଡ ଉପରେ ଆମମାନର ସୁରକ୍ଷା ପ୍ରଦାନ କରୁଥିଲେ। ଆମେ ସେଇଥିପାଇଁ କହୁଛୁ କମିଶନରେଟ୍ ପୋଲିସ ତରଫରୁ ଏବଂ ଓଡ଼ିଶା ପୋଲିସ ତରଫରୁ ସଲାମ ପୋଲିସ, ସଲାମ ପୋଲିସ, ସଲାମ ପୋଲିସ। ଏ ସଲାମ ପୋଲିସ କରି ଆମେ ଆଜି ଆମର ବନ୍ଦେ ଉତ୍କଳ ଜନନୀ ଗାନ କରିବୁ। ମୁଁ ଅନୁରୋଧ କରିବି ଏଠି ଉପସ୍ଥିତ ଥିବା ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ ବନ୍ଦେ ଉତ୍କଳ ଜନନୀ ସମୟରେ ନିଜ ନିଜ ଜାଗାରେ ଦଣ୍ଡାୟମାନ ହେବେ ଏବଂ ନିଜ ପାଖରେ ଥିବା ମୋବାଇଲକୁ ଆମେ ଟିକେ ସାଇଲେଣ୍ଟ ମୋଡକୁ ନେଇଯିବା, ତାହେଲେ ଆମେ ଟିକେ ବନ୍ଦେ ଉତ୍କଳ ଜନନୀ ଶୁଣିପାରିବା। ବର୍ତ୍ତମାନ ବନ୍ଦେ ଉତ୍କଳ। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ଚୁଲବୁଲି ନାୟିକା, ସେ ହେଉଛନ୍ତି ମାନେ ଆପଣଙ୍କର ବର୍ତ୍ତମାନ ସୋସିଆଲ ମିଡିଆ ହଉ, ଘରେ ଘରେ ହଉ, ଟିଭି ମିଡିଆ ସହିତ ପରିଚିତ ଶ୍ରୀମତୀ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରୁଛୁ। କମିଶନରେଟ୍ ପୋଲିସ ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବୁ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବୁ ନିଜ ନିଜ ଜାଗାରେ ଦଣ୍ଡାୟମାନ ହେବାକୁ। ବନ୍ଦେ ଉତ୍କଳ ଜନନୀ ଗାନ କରିବେ ସୁନାମଧନ୍ୟ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ତାଙ୍କ ସହିତ ଆମର ପୋଲିସ କମିଶନରେଟର ବ୍ୟାଣ୍ଡ। ସମସ୍ତଙ୍କୁ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ
ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ, ଅତିଥିମାନଙ୍କୁ ଧନ୍ୟବାଦ। ପୁଣି ମଞ୍ଚ ଆରୋହଣ କରିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଧନ୍ୟବାଦ ଦେବା। ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ପ୍ରିୟ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟଙ୍କୁ, ଦୁଇ ପଦ ତାଙ୍କଠୁ ଶୁଣିବା, ତାପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।